ମତେ ପରା ଭଦ୍ରଲୋକି କହିଥିଲେ ହଉଛି।
ଯା ଭଦ୍ରଲୋକ ଗାଣ୍ଡି ମରିବାକୁ ଭାଣେ ଯା ଆଉ।
ହେପା କହିଲେ ଫ୍ୟାନ୍ ଟିକେ ଚଲେଇବୁ, ପାଣି ଟିକେ ପକେଇବୁ, ପକେଇନେ ହଉଛି ଦମକଳ ଭାଉଜ ତେଜ ହବ। ନହେଲେ ମୁଁ କାହିଁ ପକେଇଥାନ୍ତି? ଦମକଳ କି ଜାତି? ହାଁ, ହେଲା। ବ୍ରହ୍ମା ଯିବା ଆସିବା କଲେଣି। ଏଇଥିରେ ତ ପାଣି ଅଛି, ମୁଣ୍ଡେ ପକେଇ କ'ଣ ଡାଙ୍ଗ କ'ଣ ହବ? ସବୁବେଳେ ବାଡ଼ି ଉଠା ପରକୁତି କ'ଣ ପାଇଁ?
ଏଠୁ ଯିବୁ ନା?
କ'ଣ ପାଇଁ? ଏଟା ତ ତୋ ମା କରିନି, ମୁଁ କରିଛି, ମୋର ବସିଛି, ଯିମି କ'ଣ ପାଇଁ? କାଲି ପୁଣିକି ବାଜି ହଟିକି ଯିବୁ ନୂଆ ବନ୍ଧୁ।
ମୋ ନା କ'ଣ? ମୁଁ ତା ଘର କତିକି ମୁଁ କାହିଁକି ଯିବି?
ତା ଦିଅରା।
ଏ ଘରଟା କାର ଦେଇଯିବି?
ଦିଅରା।
ଏ ଘର କାର ଦେଇଯିବି?
କାହାକୁ ଦବୁ କିଏ ଜାଣେ? ତୁ ଭାର ଥୁର ଡିମଟ ନବୁନି କି? ବାଜି ପରା ନୂଆ ବନ୍ଧୁ। ଆଁ, କାଲି ପୁଣି ବାଜି ହଟିକି ଯିବୁ, ଏଇ ହାତ ଉଠା ପରକୁତି ଥିବ, କ'ଣ କହିବେ ତାଙ୍କର, କ'ଣ ଭାବିବେ? କଙ୍କଡ଼ା ମା ବଡ଼ ବୋଉ ଫୋନ କରିକି କହୁଛି କ'ଣ ଏଥର ପୁଣି ବାନ୍ଧିବ?
ବାନ୍ଧିବୁ।
ହରିଆଟ କତର।
ବାନ୍ଧିବୁ।
ଆମକୁ ଲଜ୍ଜା।
କ'ଣ ହେଲା?
ଆମକୁ ଲଜ୍ଜା।
କି ତତେ ନଜା ନାଗିବ କ'ଣ ନାଗିବ?
ଆମେ ଗାଣ୍ଡି
ତତେ ଭଲ ପ୍ରଶଂସା ହବ, ତୁ ଚାଲିବୁ ଗାଣ୍ଡି ମରେଇତେ।
ଆମେ ଗାଣ୍ଡି ଟେକିକି ବାଟ ଚାଲିପାରୁନୁ।
ବାଣ୍ଡ ଟେକିକି ଚାଲିବ ଏଣିକି।
କଥା ବାଙ୍ଗାଲୋର ପାରେଇ ଗଲାଣି, ବାଙ୍ଗାଲୋର ଯାଇକି ଠେଙ୍ଗାଲୋର ହେଇକି ପାର୍ଲାମେଣ୍ଟ ଧରିଗଲାଣି। ଆମକୁ ଯୋଉ ଲଜ୍ଜା। କାଲି ହରିଆଟ କତର ସେଇ କଥା କହିକି ଯୋଉ ବ୍ୟସ୍ତ ହଉଥାନ୍ତି। ପାଣି ମୁନ୍ଦେ ପକେ। ଡାଙ୍ଗ ଉଠା ପରକୁତି ଢୁଁ ପଦକୁ ଡାଙ୍ଗ ବାଡ଼ି କିରେ? ସେଇଥିପାଇଁ।
ମାକୁ ମାରିକି ଅଭ୍ୟାସ ଅଛି, ଆଉ ଛୁଆଙ୍କୁ ମାରିବେନି।
ସେଇଥିପାଇଁ ଆଉ ବାଜି ଘର ଡାକୁନାହାନ୍ତି, ନହେଲେ ଆଗରୁ ସବୁ କ୍ଷେତ୍ରରେ ଡାକୁଥିଲେ ତତେ, ମୋ ଭାଜ ଆସିବ। ବାଜି ପା ଦିତାଲା କଲାଣି କା ନାଗି ତା ପଚରା ହଉଛି ଦିତାଲା।
କଲା ମୋର କିଏ ହେଲା?
ତ ପା କହୁଛି।
ମୋ ଜାଗାରେ ମୁଁ ପଡି।
ସେ ପା କହୁଛି ଭାଜ ରହିବ।
ଭାଜ।
ହଁ।
ତୁ କହିବୁ ଯାଇକି ଲାଜ।
ହଁ, ସେ କହୁଛି ମୋ ଭାଜ ରହିବ ଉପରେ, ତଳେ ତାକୁ ଜାଗା ହବନି। ମୁଁ କହିଲି ଯଦି ଭାଜ ଉପରେ ରହିବ ତା ନାଗି କୋଉଠି ଚୁଲି ଖୋଳିବୁ କୋଉଠି? କହିଲା ଉଠା ଚୁଲି କରିଦବା, ସେକ ନବ।